ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଆମର ଆଶ୍ୱିନ ମାସ ମଉଳା ଶ୍ରାଦ୍ଧ, ପିତୃପୁରୁଷ ଶ୍ରାଦ୍ଧ। ତ ସକାଳୁ ଉଠିରି ଜୋରସୋରରେ ପୁରା ପ୍ରିପାରେସନ୍ ଚାଲିଥିଲା। ସକାଳ 7ଟାରୁ ବ୍ରାହ୍ମଣ ଆସିକିରି ପଳେଇଲେଣି, ପିଣ୍ଡ ବଢ଼ା ହେଇଗଲାଣି। ଆଉ ତ୍ରିଷା ବି ଖାଇକି ସେ ଟିଫିନ୍ ନେଇକି ସ୍କୁଲ ପଳେଇଲେଣି। ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଠି ଅପା କାକରା କରୁଛନ୍ତି। କାକରା କଲେ ଦେଖିବା ଆମର ଉପରେ ଛିଞ୍ଚ କେମିତି ପଡୁଛି, ପୂଜା କେମିତି ହଉଛି। ଆଉ
ଚନ୍ଦନ ସୁନ୍ଦର କାଇଁ?
ଚନ୍ଦ୍ର ସିନ୍ଦୁର କଣ?
କିଛି କରିବନି।
ମାଙ୍କ ସରିଆ ହେଇଯିବ ଖାଲି। ଘଣ୍ଟିଟା କୁଆଡ଼େ ଗଲା?
ସେପଟେ ଅଛି।
ତଳେ ଥୋଉନ, ତଳେ ଥୋଉନ। ସବୁ ଯାକ ସହିତ ସେ ପତ୍ର ଗୋଟେ ଗୋଟେ ପତ୍ର ଟେକୁନ, ଦିଟା ଯାକ ପତ୍ର ଟେକ। ପଣସ ପତ୍ର ହେଲେ ତା ତଳେ ତା ସେଟା ଥିବ। ହୁଁ।
ତ ସରିଲା, ଉପରେ ଆମର ଛିଞ୍ଚ ବଢ଼ା ହେଇଗଲା, ଈଶାଣ ଘରେ ବି ପୂଜା ହେଇଗଲା, ଚଉରାର ପାଖରେ ବି ପୂଜା ହେଇଗଲା। ଆଉ ଖାଲି ଆମେ ପୂଜା ପାଇଁ ଅଳ୍ପ ଟିକେ କାକରା କରିଦେଇଥିଲୁ। ଆଉ ଏଇଠି ବସିକିରି ଅପା ଆଉ ବଳକା କାକରା ସବୁ ଗଢ଼ୁଛନ୍ତି। ଏଇଠି ଚାଲିଛି, ଛଣା ଚାଲିଛି କାକରା। ଆଉ ହେଇଛି ଆଜି ଘାଣ୍ଟ, ଏଇଟା ରହିଲା ଆମ୍ବିଳ, ଆଉ ଏଇଟା ଭାତ, ଆଉ ଏଇଟା ମୁଗ ଡାଲି, ଆଉ ବାସ୍ ଏତିକି ହେଇଛି। ଆଉ ଭାଇ ଏଇଟା ନୂଆ ହାଣ୍ଡି ଯେଉଁ ମିଶେଇବାର ମିଶେଇକିରି ଏଥିରେ କ୍ଷୀରି କରାଯାଇଛି। ଆଉ ସବୁ ତ ସରିଲା। ଟାଇମ୍ ଏବେ ମାତ୍ର ହେଇଛି 10:30, 10ଟା, 10:20 ହେଇଛି। ଏତିକିରେ ସକାଳୁ ଏତିକି ରୋଷେଇ ହେଇକିରି, ପୂଜା ହେଇକିରି, ଛିଞ୍ଚ ପଡ଼ିକିରି, ପିଣ୍ଡ ପଡ଼ିକିରି ସବୁ କାମ ସରିଲାଣି। ଯୋଉ ସ୍ପିଡ଼ରେ କାମ ଚାଲିଛି ନା କ'ଣ? ଆଉ କୋଉଠି କ'ଣ ଜିନିଷ ସବୁ ଯୋଉ ଫୋପଡ଼ା ଫୋପଡ଼ି କରି ଯୋଉ ସ୍ପିଡ଼ରେ କରୁଛୁ, ତାପରେ ଯାଇକି ସବୁ ଜୋରସୋର ସଜାସଜି କରି ରଖା ହେଇଗଲା। ଆଉ ଭାଇ ତ ପିଣ୍ଡ ପକେଇଲେ, ଆଉ ବୋଉ ତ ସବୁ ଦେଖଉଥିଲେ କେମିତି କ'ଣ ସବୁ କରିବାର ପିଣ୍ଡରେ। ଆଉ କାମ ଟିକେ ବ୍ୟସ୍ତ ଅଛି ବୋଲିକିରି ଇଏ ସେପଟେ କାମରେ ଲାଗିଛନ୍ତି, ଆସିଲେ ସେ କଥା ହେବେ। ଆଉ ତ 11ଟା ହେଲାଣି ଟାଇମ୍, ସରିଲା ଫାଇନାଲି ସବୁ କାମ। ଆଉ ଏଇଠି ମହାଶୟ ବି ଗାଧୁଆ ପାଧୁଆ ସରେଇକିରି ପଳେଇ ଆସିଲେ। ଆଉ ଏଇଠି ବସିକି ତାଙ୍କୁ ଖାଇବାକୁ ବାଢ଼ି ଦେଇଛି, ବସି ଖାଉଛନ୍ତି। ଗୀତଟା ଗୋଟେ ଅଛି ନା, ଛଅ ତିଅଣକୁ ନଅଟି ଭଜା ପରସି ଦେବେ ମୁଁ ହେଇ ଭାରି ଯା, କ'ଣ ଅଛି ପରା ଗୀତଟା। ଏଇଠି ବଢ଼ା ହେଇଯାଇଛି ସବୁ। ଆଉ କ୍ଷୀରି, କାକରା, ଖଟା, ତରକାରୀ, ଭାତ, ଡାଲି।
2 ମାସ ହେଲା ସାଧା ଫାଧା ଖାଇ ଖାଇକିରି, ଯୋଉ କଣ ବିନା ପିଆଜ ରସୁଣ ଖାଇ ଖାଇକିରି ମନ ମରିଲାଣି। କି ଉପାସ କରୁଛନ୍ତି କେଜାଣି?
ଉପାସ କହିଲେ କ'ଣ ଖାଲି ମନ ଇଚ୍ଛା ଖାଲି ଖାଉଥିବ ପିଉଥିବ? ଏଇ ଟିକେ ପୂଜା ବାର ବ୍ରତ ଟିକେ ହଉଥିବ ଇଆଡ଼େ।
ଆଶ୍ୱିନ ମାସ ସରିଲା ପରେ ମୁଁ କହି କାର୍ତ୍ତିକ ମାସ ଆଇଲା ପରେ ତାଙ୍କେ କଣ ଖାଉଛନ୍ତି?
ପୂଜା ବାର ବ୍ରତ ଟିକେ ହବ, ସେ ଭିତରେ ଦେହଟା ହେଲେ ସୁସ୍ଥ ରହିବ ଆଉ କ'ଣ ସମଥିଙ୍ଗ ଟାଇପ୍ ଡାଏଟ୍ ଟାଇପ୍ର ହବ ଆଉ।
ହଁ, ଖାଲି ପୂଜା ଦିନଟା ପୂଜା, ତାପରେ ପୂଜା ସରିଗଲା ପରେ ପେଟ ପୂଜା କରିବା ପାଇଁ କି ମନଟା ଯାଉନି।
ତମେ ତ ସେ ପୂଜା ଦିନଟା ହେଲେ ମାନୁନ।
କାଇଁ ଆମେ ମାନୁ କଣ? ଯଦି ଖାଇବା ଜିନିଷ ଯଦି ମନ ଲୋଭ ଥିବ ହେଲେ ପୂଜାରେ କାଇଁ ମନ ଲୋଭ?
ମନରେ କାହିଁ ଲୋଭ ରହିବ? ପୂଜା ଯଦି ମନ ଥିବ କହିଲେ ଖାଇବାରେ ଲୋଭ ରହିବନି। ତମର ତ ପୂଜାରେ ମନ ନାହିଁ ଆଉ ଖାଲି କାମ କର, ଆରାମରେ ଖା ପିଅ, ରେଷ୍ଟ କର ନାଇଁ।
ହୁଁ, ସେଇନି
ଗାଲରେ ଟୁଁ ହେଇଯାଇଛି, ଟୁଁ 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 ଟୁଁ।
ଆଉ କଣ କରିବା?
ତ ଟାଇମ୍ ଏବେ ଆସିକି ହେଲାଣି ପାଖାପାଖି 12:30। ଆମ ସମସ୍ତଙ୍କର ଖାଇବା ପିଇବା ସବୁ ସରିଗଲା, କ୍ଲିନିଂ ବି ସବୁ ସରିଗଲାଣି। ଆଉ ଲୁଗାର ଏଠି ପୁରା ଭଣ୍ଡାର ଭର୍ତ୍ତି ହେଇଛି। ସବୁ ଶ୍ରାଦ୍ଧ ପାଇଁ ସଫା ହେଇକିରି, ସବୁ ଶ୍ରାଦ୍ଧ ପାଇଁ ସଫା ହେଇକିରି ସବୁ ଅଛି। ଅଚାନକ ପ୍ଲାନ୍ ହେଲା କି ଆଜି ଶ୍ରାଦ୍ଧ ହବ ବୋଲି, ତ ସେଇଟା ପାଇଁ ସବୁ ଲୁଗା ସବୁ ସଫା କରି କରି ରଖିଦେଇଥିଲୁ, ଆଉ କିଛି ଫୋଲ୍ଡ କରିନୁ। ସେ ଯାକ ଟିକେ ବସିକି ଫୋଲ୍ଡ କରିବା। ଆଉ ଏଇଠି ସେଇଠି ନଡ଼ିଆ କତା ଗୁଡ଼ା ଓଦା ଅଛି ବୋଲି ଟିକେ ଶୁଖେଇ ଦେଇଛି। ଆଉ ଜହ୍ନି ଓଷା କରିଲେ ଏମିତି ତାକୁ ବେଢ଼େଇକି ରଖନ୍ତି। ଜହ୍ନି ଓଷା କଲେ ଚଉରାକୁ ଏମିତି ବେଢ଼େଇକି ରଖନ୍ତି ବୋଲିକିରି କାଲି ସବୁ ବାଉଁଶ ଫାଉଁଶ ଧରି ଆସିକିରି ଅଧା ବେଢ଼େଇଛନ୍ତି, ଆଉ ବଳକା ଆଜି ସନ୍ଧ୍ୟାବେଳେ ବେଢ଼େଇବେ। ଆଉ ଦେଖିବା କେମିତି କ'ଣ କ'ଣ ସେଥିରେ ନଡ଼ିଆ ବାହୁଙ୍ଗା କ'ଣ କ'ଣ କରିକି ସବୁ ବେଢ଼େଇ କହୁଛନ୍ତି। ଦେଖିବା କେମିତି ସବୁ ବେଢ଼ା ବେଢ଼ି ହେଉଛି। ଆଉ ତ ରେଷ୍ଟ କରିବା ଟିକେ, 12:30 ତ ହେଇଛି, ଆଜି ଟିକେ ଅଧିକା ଟାଇମ୍ ମିଳିଲା। ଲୁଗା ଯାକ ସବୁ ଫୋଲ୍ଡ ହେରିକା କରିବା, ମିଶିବା ସନ୍ଧ୍ୟାବେଳକୁ। 2ଟା ହେଲାଣି ଆଉ ଆଜି ଶ୍ରାଦ୍ଧ ବୋଲି ସାର୍ ଟିକେ ସକାଳୁ ଜଲ୍ଦି ଉଠି ପଡ଼ିଛନ୍ତି। ଏବେ ଟିକେ ରେଷ୍ଟ କରିବାକୁ ଆସିଛନ୍ତି। ମାନେ ଶୋଇଛନ୍ତି ଯେ ଏମିତି ନିଘୋଡ଼ ନିଦ, ମୁଁ ତାଙ୍କୁ ପୁରା ମେକଅପ୍ କରିଦେଇଛି, ସେ ଜାଣିନାହାନ୍ତି। ଦେଖ, ମାନେ ମୋ ଆଖି ପାଖି ଖୋଲିକିରି ଲାଇନର୍ ଲଗେଇଲି, ହେଲେ ବି ତାଙ୍କର ନିଦ ଭାଙ୍ଗୁନି। ଭାବନ୍ତୁ କେଉଁ ପ୍ରକାର ନିଦ ତାଙ୍କର। ଦେଖନ୍ତୁ କେମିତି ମେକଅପ୍ କରିଛି। ମାନେ ହଲ ଚଲାଉଛନ୍ତି ଟିକେ, ଏମିତି ଏମିତି ହେଉଛନ୍ତି, ଏମିତି ନିଦରେ ଶୋଇଛନ୍ତି, ଜାଣିନାହାନ୍ତି। ଉଠିଲେ ଦେଖିବେ କ'ଣ କହିବେ, ଦେଖିବା। ଆଉ ସେତିକି ଭିତରେ ମୁଁ 2 3ଟା ଫଟୋ କ୍ଲିକ୍ କରିଦେଉଛି, ରଖି ତାଙ୍କୁ ଚିଡ଼େଇବି।
ତ ଖରାବେଳେ ଶୋଇଥିଲି ଟିକେ, ହାଲିଆରେ ସକାଳୁ ଶୀଘ୍ର ଉଠି ପଡ଼ିଥିଲି। ତ ଯାତ୍ରା କରୁଛନ୍ତି, ସେ ଯାତ୍ରାଟା ଆଙ୍କ ଉପରେ କେତେବେଳେ କରିବି ଆଉ ସମ୍ଭାଳିବାର ଅଛି ନା। ଯାତ୍ରା କଲେ ସମ୍ଭାଳିବାର ଅଛି। ଏବେ ପର୍ଯ୍ୟନ୍ତ ଟିକେ ଛାଡ଼ିନି ଆଉ। ହଁ, ଛାଡ଼ିବି ଆଉ। ପ୍ରବଳ ଗରମ ହେଉଛି।
ପିଇବି ନା।
ସିଆଡ଼େ ମୋତେ କପଟା ଗୋଟେ ଦିଅ, ସିଆଡ଼େ ଦୁଇଟା ଚାହା ଦିଅ। ମୁଁ ଶୋଇଛି, ବାକି ଟିକେ ଟିକେ ଜାଣୁଛି। ହେଲେ ମୋତେ କ'ଣ କରିବ, ଏତେ ପ୍ରବଳ ନିଦ ଯେ କ'ଣ କରିବୁ, ଉଠିବା ବୋଲି ଇଚ୍ଛା ନାହିଁ। ମୁଁ କହିଲି ଯାହା କରୁଛନ୍ତି କରନ୍ତୁ ଆଉ, ନା କ'ଣ କୁହ? ମୁଁ କେତେ ଚୁଟି କାଟିଦେଇନି,
ମୁଁ ଲଣ୍ଡା କରିଦିଏ।
ଲଣ୍ଡା କଲେ ମୋ ଚୁଟି ଉଠିବନି ନା କ'ଣ କହୁଛୁ? ଆଜି ଶ୍ରାଦ୍ଧକୁ ଏବେ ତ ଖୁଦୁରୁକୁଣୀ, ଜହ୍ନି ଓଷା, ମଙ୍ଗଳବାର ଏମିତି ତ ବିନା ପିଆଜ ରସୁଣ ଖାଇ ଖାଇ ଦେହଟା ପୁରା ଏକାଥରେ ଛେଳି ହେଇଗଲାଣି, ଛେଳି। ଆଉ ଚାହା ଫାହା ଟିକେ ପିଇ ସାରେ, ତାପରେ ଟିକେ ଧୋଇ ଧୋଇକି ଆସିଲେ ଗରମରେ ଝାଳ ହେଇଯାଇଛି। ଆଜି ସେ ରାତି ଏତା ଖାଇବା ସକାଳର କରିଦେଇଛନ୍ତି 20ଟା ହବ, 3 ଦିନ ପର୍ଯ୍ୟନ୍ତ ଖାଇବା।
ହଁ, 3 ଦିନ ପର୍ଯ୍ୟନ୍ତ ନାହିଁ, ସରିଯିବ ଆଜି।
ଆଉ ସଜିବ ସଜିବ ଖାଇଦିଏ ପୁରା। ଯାହାହେଲେ ମଧ୍ୟ ଖାଇବା ଲୋକ ଅଲଗା ନା, ଆମେ ଖାଇପାରୁନୁ,
ଖାଇଦବ।
ଆମେ ଖାଇପାରୁନୁ। ଦେଖ, ଚାହା ଦିଟା ଛାଣିଦେଲେ ପୁରା। ହଉ, ତ ତ୍ରିଷାକୁ ଏଇଠି ଖୁଆଉଛନ୍ତି ବସିକିରି। ରାତିରେ ତ ଚିପ୍ସ କରିଛନ୍ତି ଏକ୍ସଟ୍ରା, ଆଉ କିଛି ହେଇନି, ଖାଲି
ପରଟା ଆଉ ଚିପ୍ସ।
ପରଟା, ତରକାରୀ, ଖଟା, ଚିପ୍ସ।
ଖଟା ଚିପ୍ସ। ମୁଁ ଆଉ କଣ କରିବି ବୋଲି ପଚାରିଲି, ନାଇଁ ଗଲେ।
ଆଉ କଣ କରିବ ତ୍ରିଷାରେ?
ଏ ନାକ
ହଁ, ଆଉ କ'ଣ କରିଥାନ୍ତ?
ଆଉ ଯାହା କହିଥାନ୍ତା ବିନା ପିଆଜ ରସୁଣରେ।
ହଁ, ବିନା ପିଆଜ ରସୁଣ।
ତରକାରୀ।
ହଁ, ମୋତେ ଖାଇବାକୁ ଦଉଛ।
ଚାଲ ଚାଲ, ସେଇଠି ପଳେଇବା।
ବାବା କହୁଛନ୍ତି।
ବାବା ପଳେଇବା।
ଖାଇସାରେ। ତ ଆଜି ଶ୍ରାଦ୍ଧ ସରିଲା, ଗୋଟେ ବିନା ପିଆଜ ରସୁଣ, ଆଉ ଗୋଟେ କ'ଣ ଆଇବ?
ସାତ ପୁରୁଷ ଯାକ ନା ବିନା ପିଆଜ ରସୁଣ କରୁଛନ୍ତି।
ସାତ ପୁରୁଷ ଶ୍ରାଦ୍ଧ ସରିଲା, ତାପରେ ଆଇବ ମହାଳୟା ଅମାବାସ୍ୟା। ମହାଳୟାରେ ବି ସେମିତି ବିନା ପିଆଜ ରସୁଣ।
ହୁଁ।
ସେଦିନ ଆହୁରି ମସଲା ମସଲି ନାହିଁ, ଖାଲି ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ଦେଇଛି ନା ମସଲା ପଡୁଛି।
ପଡୁଛି ଯେମିତି ହେଲା ସେମିତି ଏକା
ଆଉଥରେ ଯାଇକି ଆଉଥରେ ଦୀପାବଳି ଯାଇକି ସରିବ।
ଦୀପାବଳି କଣ ଗ୍ରହଣ?
ଦୀପାବଳି।
ନାଇଁ ନାଇଁ ନାଇଁ, ମୁଁ ଖାଇବିନି।
ଦୀପାବଳି କାର୍ତ୍ତିକ ମାସ।
କାର୍ତ୍ତିକ
ଦୀପାବଳି କଣ ଗ୍ରହଣ ନାଗୁଛି?
ଦୀପାବଳି ହବନି?
ନା, କହୁଛନ୍ତି ଗ୍ରହଣ ନାଗୁଛି ବୋଲି। ଲୋକ ଦିନ କରିବେ, ଆମେ ଦିନ କରିବା ଆଉ।
ହଁ, ଦୀପାବଳି ଗ୍ରହଣ ନାହିଁ କଣ?
ତମେ ବି
ବାଣ କିଏ ଫୁଟଉଛି? ବାଣ ଫୁଟେଇବା ଭଲ।
ଫାଟି ଯାଉଛି ଏବେ ଆଉ।
ହାତରେ ଫୁଟେଇବାଠୁ ବାଣ ଫୁଟେଇବା ଭୟ। ଚୋରେଇ ଖାଇ ଦଉଛନ୍ତି କଦଳୀ କ'ଣ କୋବି ଚିପ୍ସ। କାଁ କଲ? କାଇଁ ପରଟା କାଇଁ? ତ ମୋର ଖାଇବା ସରିଲା, ବୋଉ ଖାଇବଇଛି ଆହୁରି। ତାଙ୍କେ ଦି ଯା ଲାଷ୍ଟକୁ ଖାଏ, ବାସନ କୁସନ ଯାହା ଅଛି ମାଜିଏ ଆସିଏ। ଆଉ ତ ମୋତେ କ'ଣ, ମୁଁ ଖାଇବାଟା ଯେଉଁ ପ୍ରକାର ହିସାବରେ ହେଇଥିବ ସେଇ ହିସାବରେ ମୋତେ ପଚାରିଲେ ମୁଁ ଜିନ୍ ହେଇଥିବ ମୁଁ ସେମିତି କହିଦିଏ। ମୋର ବଢ଼େଇ ଚଢ଼େଇ କହିବାରେ ମୋର ସେମିତି କିଛି ମୋର ଇଏ ନାହିଁ। ବଢ଼େଇ ଚଢ଼େଇ କହିବାରେ ଯେମିତି ଭଲ ହେଇନଥିବ ଭଲ ହେଇଛି, ତାଙ୍କେ ରାଗି ଯାଉଛନ୍ତି ଟିକିଏକୁ, ଆଉ କାହିଁକି ଏମିତି କହୁଛ? ହେଲା ହେଲା, ଯେଉଁଟା ଜିନ୍ ନା ଖାଇବାଟା ଜିନ୍ ହେଇଥିବ ସେମିତି କହିବ। ଖାଇବାଟାକୁ କେବେ ଖରାପ କହୁନି, ବାକି ଖାଇବାଟାର ଇମ୍ପ୍ରୁଭମେଣ୍ଟ କରିବା କଥା। ଆଉ ଏମିତି ହେଇଥାନ୍ତା ହେଲେ। ହଉ, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଥିବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓଟା ଏଇଟା ଏଣ୍ଡ କରିଦେଉଛି। ହୋପ୍ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।